ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷାଙ୍କ ଠାରୁ ବି ଅଧିକ ସୁନ୍ଦର ହେଉଛନ୍ତି ତାଙ୍କ କୁନି ଝିଅ। ତାହେଲେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଅ। ତ ଫ୍ରେଣ୍ଡସ୍, ସେ କେଉଁ ଫିଲ୍ମରେ ଅଭିନୟ କରିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 17 ବର୍ଷ ବୟସରୁ ହିଁ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମାର ହିରୋଇନ୍ ହୋଇଥିଲେ। ସେ 2003 ମସିହାରୁ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ବର୍ଷା ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମା, ବଙ୍ଗାଳୀ ଓ ତେଲୁଗୁ ସିନେମାରେ ବି ମଧ୍ୟ ଅଭିନୟ କରିସାରିଲେଣି। ତାହେଲେ ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ବେଷ୍ଟ ହିରୋଇନ୍ ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ବର୍ତ୍ତମାନ ତାଙ୍କର ଦାମ୍ପତ୍ୟ ଜୀବନରେ କିଛି କଳି ଝଗଡ଼ା ଲାଗିଥିବାର ନଜର ଆସିଛି। ଆଉ ଏହାରି ମଧ୍ୟରେ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ବର୍ଷାଙ୍କ ଝିଆରୀ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଫଟୋରେ ଦେଖିପାରୁଥିବା କୁନି ଝିଅ ଜଣକ ହେଉଛନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ, ଯାହାଙ୍କୁ କି ବର୍ତ୍ତମାନ ସମୟରେ 7 ବର୍ଷ ବୟସ ହୋଇଗଲାଣି। ତାହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ବର୍ଷାଙ୍କ ଝିଆରୀ, ଯାହା ପାଇଁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯାହାଙ୍କୁ କି ବର୍ଷା ବି ମଧ୍ୟ ଅଭିନୟରେ ସାହାଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ବର୍ଷାଙ୍କ ଏହି କୁନି ଝିଆରୀ ଜଣକ ଓଡ଼ିଆ ସିନେମାରେ ଅଭିନୟ କରିବେ ଗୋଟିଏ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ। ତାହେଲେ ଆପଣମାନେ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ବର୍ଷା। ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ସେ। କିନ୍ତୁ ଗତ ଦିନମାନଙ୍କର ଅନୁଭବଙ୍କ ସହିତ ଝଗଡ଼ା କାରଣରୁ ସେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଆଉ ବର୍ତ୍ତମାନ ସେ ସମାଜ ସେବା କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।